ସମ୍ମାନିତ କରି ଆମେ ଗୌରବାନ୍ୱିତ ଏବଂ ତାଙ୍କଠାରୁ ମଧ୍ୟ ଆଶୀର୍ବାଦ ଭିକ୍ଷା କରୁଛୁ। ଆପଣଙ୍କର ଦର୍ଶନ, ଆପଣଙ୍କର ଶ୍ରମ ଆମମାନଙ୍କର ପ୍ରେରଣାର ଉତ୍ସ ହଉ। କାରଣ ଆମ ନିକଟରେ ଏଠି ମଧ୍ୟ ଅଛନ୍ତି, ବାଙ୍କିରୁ ଆସିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ଭକ୍ତ ଜଣେ ଆଦର୍ଶ ପ୍ରଭାର୍ଯ୍ୟ କାମଦେବ ମହାପାତ୍ର ମହୋଦୟ। ଆଜି ଓଡ଼ିଶାର ସର୍ବତ୍ର ଜୟୀ ରାଜଗୁରୁଙ୍କର ବଳିଦାନ ଦିବସ ପାଳିତ ହେଉଛି। ଏହା ହେଉଛି ପୂଜ୍ୟପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଫଳ, ଯାହାର ସଂଯୋଜକ ଶ୍ରଦ୍ଧେୟ ନାରାୟଣ ଓଝା, ବାପୁ ଓଝାଙ୍କୁ ମୁଁ ଶ୍ରେୟ ଦେଉଛି। କାରଣ ତାଙ୍କ ନେତୃତ୍ୱରେ ସମଗ୍ର ଓଡ଼ିଶାରେ ଆଜି ଯେଉଁ ପୂଜ୍ୟପୂଜା ସଂସ୍କୃତି, ଯାହା ହେଉଛି ଓଡ଼ିଆ ଜାତିର ପାତାଳ ଭେଦୀ ସଂସ୍କୃତି, ତାହା ଆଜି ପ୍ରତିଧ୍ୱନିତ ହେଇଛି, ପ୍ରତିଫଳିତ ହେଇଛି। ଆଜି ଯେଭଳି ଭାବରେ ବାମ ପାର୍ଶ୍ୱରେ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଅଧ୍ୟକ୍ଷ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ମଧ୍ୟ ଆଜି ସ୍ମୃତିଚାରଣ ଚାଲିଛି। ଏଇ ଯେଉଁ ପୂଜ୍ୟପୂଜା କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଅବ୍ୟାହତ ରହିବ, କାରଣ ଏ ଜାତି ସମଗ୍ର ବିଶ୍ୱକୁ ପୂଜ୍ୟପୂଜା ଦର୍ଶନ ଦେଇଛି। ଗୌରବ ପ୍ରତ୍ୟେକ ଓଡ଼ିଆଙ୍କର ପିଢ଼ି ପରେ ପିଢ଼ି ପ୍ରାତସ୍ମରଣୀୟ ଚିରବନ୍ଦନୀୟ ମହାତ୍ମା, ଭାରତବର୍ଷର ମୁକ୍ତି ଆନ୍ଦୋଳନର ପ୍ରଥମ ଶହୀଦ ଜୟୀ ରାଜଗୁରୁଙ୍କର 215ତମ ବଳିଦାନ ଦିବସ ଅବସରରେ କୃତଜ୍ଞ ଓଡ଼ିଶାବାସୀ ତାଙ୍କର ଅମୃତ ଏବଂ ଅମ୍ଳାନ ଏବଂ ଲୋହିତ ସ୍ମୃତି ପ୍ରତି ଶ୍ରଦ୍ଧାବଚନାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଆଜି ତାଙ୍କର ପ୍ରତିମୂର୍ତ୍ତି ସ୍ଥଳରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସମଗ୍ର ଜୀବନ ପୂର୍ଣ୍ଣାଙ୍ଗ ଉତ୍କଳ ଗଠନ ପାଇଁ ନିଜକୁ ସମର୍ପିତ କରିଥିବା 90 ବର୍ଷାତିକ୍ରାନ୍ତ ଅତୁଳନୀୟ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପ୍ରାଣ ବରେଣ୍ୟ ପରଶୁରାମ ଦ୍ୱିବେଦୀଙ୍କୁ ଶହୀଦ ଜୟୀ ରାଜଗୁରୁଙ୍କ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଛି। ବିଶ୍ୱର କ୍ରୂରତା ଇତିହାସରେ ଏଭଳି କୁତ୍ରାପି ଦେଖାଯାଇନି। 1806 ମସିହା ଡିସେମ୍ବର 6 ତାରିଖରେ ମେଦିନପୁରର ସେଇ ବରଗଛ, ଯୋଉ ବରଗଛର ଦୁଇଟି ଡାଳରେ ଜୟୀ ରାଜଗୁରୁଙ୍କର ଦୁଇ ହାତ ଦୁଇ ଗୋଡ଼କୁ ବାନ୍ଧି ଦିଆଇ ଫାଡ଼ି ଦିଆଯାଇଥିଲା, ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ବିଶ୍ୱର କ୍ରୂରତା ଇତିହାସରେ ଏଭଳି କୌଣସି କ୍ରୂର ଇତିହାସ ନାହିଁ। ଆଜି ଯେତେବେଳେ ଓଡ଼ିଶାର ସୀମା ସୁରକ୍ଷିତ, ଆଜି ଆନ୍ଧ୍ର ଦଖଲ କରି ଚାଲିଛି, ମାଡ଼ି ଚାଲିଛି ଓଡ଼ିଶାର ସୀମାକୁ। ଏପଟେ ପଶ୍ଚିମବଙ୍ଗ ଜଳେଶ୍ୱର ପର୍ଯ୍ୟନ୍ତ ମାଡ଼ି ଆସିଲାଣି, ଏପଟେ ଛତିଶଗଡ଼ ମାଡ଼ି ଚାଲିଛି। ମହାନଦୀ ଜୀବନ ରେଖା, ଓଡ଼ିଶାର ଜୀବନ ରେଖାକୁ ଧ୍ୱଂସ କରିବାକୁ ବସିଲାଣି। ଯେତେବେଳେ ଝାଡ଼ଖଣ୍ଡ ମାଡ଼ି ଆସୁଛି, ସେତିକି ବେଳେ ମାଟି ମନସ୍କ ଓଡ଼ିଆମାନଙ୍କ ଭିତରେ ଜୟୀ ରାଜଗୁରୁଙ୍କର ଯୋଉ ଲଢ଼େଇ ଏବଂ ସ୍ୱାଭିମାନ ସ୍ମୃତିକୁ ଜାଗରଣ କରିବା ପାଇଁ ଆଜି ହେଉଛି ତାଙ୍କର ସ୍ମୃତିଚାରଣ ଦିବସ। ଆମେ ଯଦି ତାହା କରିପାରିବା, ତାହା ହିଁ ହେବ ଜୟୀ ରାଜଗୁରୁଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଓଡ଼ିଆ ଜାତିର ଗର୍ବ ଗୌରବ, ଚିରବନ୍ଦନୀୟ, ପ୍ରାତସ୍ମରଣୀୟ ଓଡ଼ିଆ।